ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆପଣଙ୍କର ମଙ୍ଗଳପୁର, ଯାଜପୁର ଜ଼ିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଜାଡୁଅ ଠାକୁରାଣୀଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ସିଧାସଳଖ ଭିଜୁଆଲ୍ ମାଧ୍ୟମରେ ପକାଇବୁ, ଆପଣ ଦେଖିବେ। କାଲି ଥିଲୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ଏବଂ ଯେଉଁ ଆପଣଙ୍କର ମଙ୍ଗଳାରେ ଥିଲୁ। ଆଜି ମା ମଙ୍ଗଳପୁର, ମଙ୍ଗଳପୁର ଅନ୍ତର୍ଗତ ମା ଜାଡୁଅ ଠାକୁରାଣୀ ପାଖରେ ପହଞ୍ଚି ଯାଇଛୁ। ସିଧାସଳଖ ଭିଜୁଆଲ୍ ମାଧ୍ୟମରେ ପକାଇବୁ, ଆପଣମାନେ ଦେଖିବେ। ସେ ମେଳା ଚାଲିଛି, କାଲି ମେଳା ଆରମ୍ଭ ହୋଇଛି। ଆମେ ଭିଜୁଆଲ୍ ମାଧ୍ୟମରେ ପକାଇବୁ, ଆପଣମାନେ ଦେଖିବେ। ସିଧାସଳଖ ଆମେ ପହଞ୍ଚି ଯାଇଛନ୍ତି ଜାଡୁଅ ଠାକୁରାଣୀଙ୍କ ପାଖରେ। ଆମେ ଭିଜୁଆଲ୍ ମାଧ୍ୟମରେ ପକାଇବୁ, ଆପଣମାନେ ପୁରା ଅପଡ଼େଟ୍ ପକାଇବୁ, ଆପଣ ଦେଖିବେ। ମଙ୍ଗଳପୁର ଅନ୍ତର୍ଗତ ଜାଡୁଅ ଠାକୁରାଣୀଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ମା ଜାଡୁଅ ଠାକୁରାଣୀଙ୍କ ମନ୍ଦିର ନିକଟରେ ଆମେ ପହଞ୍ଚି ଯାଇଛୁ। ସିଧାସଳଖ ଭିଜୁଆଲ୍ ମାଧ୍ୟମରେ ପକାଇବୁ, ଆପଣମାନେ ଦେଖିବେ। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲା ମଙ୍ଗଳପୁର ଅନ୍ତର୍ଗତ ଏବଂ ଜାଡୁଅ ଠାକୁରାଣୀ ପାଖରେ ପହଞ୍ଚି ଯାଇଛୁ। ସିଧାସଳଖ ଆସନ୍ତା କାଲି କତିରୁ ମେଳା ଆରମ୍ଭ ହୋଇଛି। ଆମେ ମେଳା ବି ଚାଲିଛି, ଦୋକାନ ବଜାର ପଡ଼ିଛି ଏବଂ ମାଆଙ୍କ ଦର୍ଶନ ବି କରୁଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି। ମା ଜାଡୁଆଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ, ଠାକୁରାଣୀଙ୍କ ପାଖରେ। ଏଇଟା ମନ୍ଦିର, ଜାଡୁଅ ଠାକୁରାଣୀ ମନ୍ଦିର ଇଏ। ଏଇଟା ଜାଡୁଅ ଠାକୁରାଣୀ ମନ୍ଦିର ଇଏ। ସମସ୍ତେ ମାଆଙ୍କ ପାଖକୁ ଦୀପ ନେଉଛନ୍ତି ଏବଂ ଶଙ୍ଖା ସିନ୍ଦୁର ଭୋଗ ବି କିଣୁଛନ୍ତି। ନେଇକି ମାଆଙ୍କ ଦର୍ଶନ କରିକି ଯେତେ ସନ୍ଧ୍ୟା ହେବ ସେତେ ଭିଡ଼ ବଢ଼ିବ। ସମସ୍ତେ ଘୋଡ଼ା ଦାନ କରିଛନ୍ତି। ଘୋଡ଼ା ମାଆଙ୍କ କତିର ମାନସିକ ଥିଲେ ଦାନ କରିଥାନ୍ତି। ଏଠି ଗୋଟେ ବି ପରମ୍ପରା ରହିଛି, ଯେଉଁମାନେ ପାଇଯାଇଥାନ୍ତି ଇଏ ମୁଢ଼ି ଆଉ କଞ୍ଚା ଲଙ୍କା ଦେଲେ ପାଟି ଖୋଲିଯିବ। ଏଠି ଗୋଟେ ପରମ୍ପରା। ଘୋଡ଼ା ଦାନ କରିଛନ୍ତି ଦେଖନ୍ତୁ, ଦୀପ ବି ଜାଳୁଛନ୍ତି ଦୀପ। ଏ ନାଁ କହିଲେ?
ରଞ୍ଜନ ସାହୁ।
ଆପଣ ଯୋଉ ଆପଣ ଏଇଟା କେଉଁ ଜାଗାରେ ମାନେ ଦୋକାନ ଆଜ୍ଞା?
ଭୋଗ ଦୋକାନ। କୋତପୁର।
ଯୋଉ ନା ମାଆଙ୍କ ନାଁ କ'ଣ?
ମାଙ୍କର ଜାଡୁଆ ଆମେ।
ଆଉ ମେଳା କେତେ ଦିନ ହୁଏ?
6 ଦିନ, ସଂକ୍ରାନ୍ତି ଛାଡ଼ିକି 5 ଦିନ। ଆଉ ପାଲା ହୁଏ 5 ଦିନ। ସଂକ୍ରାନ୍ତିରେ ମେନ୍ ସଂକ୍ରାନ୍ତିରେ ଭିଡ଼ ହୁଏ ବୋଲି ପାଲା ହୁଏ ନା।
ତଥାପି ଆପଣଙ୍କର ଏଠି ଯେଉଁ ଅଛି ମାଆଙ୍କର ଯେଉଁ ଅଛି, ଯେଉଁମାନଙ୍କର ପାଟି ନ ଖୋଲେ ସେମାନେ କ'ଣ କ'ଣ ଅଛି ପରମ୍ପରା କ'ଣ ରହିଛି?
ସିଓର ଖୋଲିଯିବ ସେ। ମୁଢ଼ି କଞ୍ଚା ଲଙ୍କା ମାନସିକ କରିକି ଯିବ। ଭୋଗ ଛୁଆକୁ ଆଗେ ଫାଷ୍ଟ ଭୋଗ କରିବେ। ଭୋଗ କରି ସେ ମୁଢ଼ି କଞ୍ଚା ଲଙ୍କା ପାଟିରେ ଖୋଇଦେବେ। ଖୋଇସାରିଲା ପରେ ଯେଉଁଦିନ ପାଟି ଖୋଲିବ, ମାନସିକ ପୂରଣ ହେଇଗଲା। ତାପରେ ତୁମର ଆସିକି ପତାକା ଉଡ଼େଇବ, ମାଆଙ୍କୁ ଶାଢ଼ୀ ଦେବ, ଯାହା ଦେବା କଥା ଦେବେ ଆଉ।
ନା, ତଥାପି ଆମେ ଯେଉଁ କହୁଛନ୍ତି ପରମ୍ପରା, ଯେଉଁ ଛୋଟ ଛୁଆଙ୍କର ପାଟି ନ ଖୋଲୁଥାଏ କି ଯେକୌଣସି ଲୋକ ହୁଅନ୍ତୁ, ବୟସ୍କ ଲୋକ
ଯେଉଁ ଲୋକ ଆଇଛନ୍ତି କେହି କହିନାହାନ୍ତି ଖୋଲି ନାହାନ୍ତି ବୋଲି, ସବୁ ଖୋଲିଛି ପାଟି।
ତାହେଲେ ମାଆଙ୍କର ଗୋଟେ ପରମ୍ପରା ରହିଛି। ଆଉ ମେଳାର କ'ଣ ସ୍ପେଶାଲ ପରମ୍ପରା?
ମେଳାର ତ ଏଇ ପରମ୍ପରା ଭୋଗ, ମୁଢ଼ି କଞ୍ଚା ଲଙ୍କା ପ୍ରସିଦ୍ଧ। ତାପରେ ବାଲ୍ୟ ଭୋଗ ମାଆଙ୍କର କରିବେ ଆଉ।
ଶଙ୍ଖା ସିନ୍ଦୁର ଦୀପ ସମସ୍ତେ
ଶଙ୍ଖା ସିନ୍ଦୁର ପାଞ୍ଚି, କଳା ପାଞ୍ଚି ମାଆଙ୍କର ଲାଗିବ, ଆଉ ଶଙ୍ଖା ସିନ୍ଦୁର ଲାଗିବ। ଘୋଡ଼ା ବି ମାନସିକ ପୂରଣ କରିବେ। ଘୋଡ଼ା କୁକୁଡ଼ା ଉଡ଼ା ହୁଏ ସଂକ୍ରାନ୍ତିର।
ଦିଆଯାଏ ନାଇଁ କି? ନା କହିଲେ?
କାଶୀନାଥ ରଣା।
ଯୋଉ ଆପଣ ମାଆଙ୍କ ଧଣ୍ଡା ଧରିକି ଠିଆ ହେଇଛନ୍ତି, କ'ଣ କେମିତି ମାଆଙ୍କର ପୂଜା ହେଇଥାଏ ଆଉ କ'ଣ ପରମ୍ପରା ରହିଛି?
ଆଜ୍ଞା। ପରମ୍ପରା ହେଉଛି ମାଆଙ୍କର ଅଶେଷ ବିଶ୍ୱାସ। ବିଶ୍ୱାସ ହେଲା ବଡ଼ କଥା। ମୁଢ଼ି କଞ୍ଚା ଲଙ୍କା ମାଆଙ୍କର ଭୋଗ ହୁଏ। ଯେଉଁ ପିଲାଙ୍କର ପାଟି ନ ଖୋଲୁଥିବ, ମାନସିକ ରଖିଲେ ମାଆଙ୍କ ସହିତ ଭୋଗ ବିଶ୍ୱାସ, ମୁଢ଼ି କଞ୍ଚା ଲଙ୍କା ଆଜି ଭୋଗ କରିବେ ଆଉ ମାଆଙ୍କ ଛୁଆଙ୍କ ପାଟିରେ କଞ୍ଚା ଲଙ୍କା ଘଷି ଦେବେ। ଆଉ ବିଶ୍ୱାସ ସହିତ ସବୁକିଛି ଆଉ।
ତଥାପି ଆମର ଯୋଉ ଆମେ ଆସିଛୁ ଜାଡୁଆଙ୍କ କତିକି, ମା ବିଶ୍ୱାସରେ ଆସୁଛନ୍ତି, କେମିତି କ'ଣ ଏଠି ବିଶ୍ୱାସରେ ମାନେ କାର୍ଯ୍ୟ ମେଣ୍ଟିଥାଏ ମା?
ପୁରା ବିଶ୍ୱାସ, ପୁରା ବିଶ୍ୱାସ, ପୁରା ବିଶ୍ୱାସ। ପୁରା ବିଶ୍ୱାସ ରଖିକି ଆସିବାକୁ ପଡ଼ିବ ଆଉ ଭରସା ରଖିବେ ଯେ ମା ଖୋଲେଇ ଦେବେ ନିଶ୍ଚିତ।
କାର୍ଯ୍ୟ ସକ୍ସେସ୍?
ନିଶ୍ଚିତ, ନିଶ୍ଚିତ, ସେ ଭରସା ଅଛି।
ଟିକେ ନାଁ କହିଲେ, ନାଁ କହିଲେ?
ତାର ସୂର୍ଯ୍ୟମଣି ଆଚାର୍ଯ୍ୟ।
ଆପଣଙ୍କ ନାଁଟା? ଆଜ୍ଞା?
ସୂର୍ଯ୍ୟମଣି ଆଚାର୍ଯ୍ୟ।
ଏ ଯେଉଁ ମାଆଙ୍କ ପୂଜା କେମିତି କ'ଣ ଆପଣଙ୍କର କାଲି ତ ଆରମ୍ଭ ହେଇଛି, କେତେ ଦିନ ଧରି ଚାଲିବ?
7 ଦିନ ଧରିକି ଚାଲିବ। କାଲି ସଂକ୍ରାନ୍ତିରେ ବହୁତ ଲୋକ ହେଇଥିଲା। ମାନସିକ ସମସ୍ତଙ୍କ ରଖିଛନ୍ତି ଯେଉଁମାନେ, ଯାହାର ପାଟି ଫିଟୁନି, ଯାହାର କିଛି ଭଲ ମନ୍ଦ ଅଛି, ସେମାନେ ଆସୁଛନ୍ତି।
ତଥାପି ଯେଉଁ ପାଟି ନ ଖୋଲିଥାଏ, କେମିତି କ'ଣ ଏଠି ମାନସିକ ରଖିଥିଲେ ପୂରଣ ହେଇଥାଏ?
ମାନସିକ କ'ଣ, ଆସନ୍ତି, କଞ୍ଚା ଲଙ୍କା ମୁଢ଼ି ଭୋଗ କରନ୍ତି, 21 ଦିନ ନେଇକି ତାକୁ ପାଳନ୍ତି। ପାଳିଲା ପରେ ତାପରେ ମାନସିକ ପୂରଣ ହେଲେ ଆସିକି ଯାହାର ଯାହା ମାନସିକ ରଖିଥିବେ ମାଆଙ୍କ ଉପରୁ ଦାନ କରିବା ପାଇଁ, ସେମାନେ ଦାନ କରନ୍ତି। କିଏ ପତାକା ଦିଅନ୍ତି, କିଏ ମାଆଙ୍କୁ ଶାଢ଼ୀ ଦିଅନ୍ତି। ଯାହା ଦେଲେ ମାଆଙ୍କର ଆଶୀର୍ବାଦ ହେଇଥାଏ।
ବିଭିନ୍ନ ଦୋକାନ ବଜାର ବି ଷ୍ଟଲ୍ ପଡ଼ିଛି। ଆମେ ଜାଡୁଆଙ୍କ ମାଆଙ୍କ ନିକଟରେ ଅଛୁ। ଭିଜୁଆଲ ମାଧ୍ୟମରେ ପକାଉଛୁ, ଆପଣମାନେ ଦେଖିବେ। ବହୁତ ଭିଡ଼, ଯେତେ ସନ୍ଧ୍ୟା ହେବ ସେତେ ଭିଡ଼ ବଢ଼ିବ। ମେଳାର ଭିଜୁଆଲ ମାଧ୍ୟମରେ ପକାଉଛି। ଜାଡୁଆ ଠାକୁରାଣୀଙ୍କ ନିକଟର ମେଳା ଚାଲିଛି।